ସ୍ତ୍ରୀର ଅଶ୍ଳୀଳ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ଗିରଫ ହେଲେ ସ୍ୱାମୀ। ନୂଆ ଦୁନିଆ, ନୂଆ ରୂପ, ସ୍ୱାମୀର ବିଶ୍ୱରୂପ। ଏ ଷ୍ଟୋରି ସାମ୍ନାକୁ ଆସୁଛି ନୂଆ ଖବର। ସ୍ତ୍ରୀଙ୍କ ଅଜାଣତରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ଉତ୍ତୋଳନ କରି ଭାଇରାଲ କରିବା ଧମକ ଦେଇ ଅନ୍ୟ ପୁରୁଷମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ।
କେବେ ଯିବ କ'ଣ ଆମକୁ ଖବର
ସୂଚନା ଅନୁଯାୟୀ, ବାଲିଆପାଳ ଥାନା ପାଳପଡ଼ା ଗ୍ରାମର ପୂଜାରାଣୀ ଗିରିଙ୍କ ସହ ତଳ ଧାନଦା ଗ୍ରାମରେ ବିଶ୍ୱନାଥ ଗିରିଙ୍କ ବିବାହ ହୋଇଥିଲା। ବିବାହ ପରେ ବିଶ୍ୱନାଥ ପୂଜାଙ୍କୁ ଜାମଶେଦପୁର ନେଇଯାଇଥିଲେ। ସେଠାରେ ରହିବା ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ପୂଜାଙ୍କ ଅଜାଣତରେ ମୋବାଇଲରେ ରେକର୍ଡ କରି ନେଇଥିଲେ ବିଶ୍ୱନାଥ। ଏହାପରେ ପୂଜାଙ୍କୁ ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ବିଶ୍ୱନାଥ। ମାତ୍ର ପୂଜା ଏଥିରେ ରାଜି ନହେବାରୁ ବିଶ୍ୱନାଥ ତାଙ୍କର ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ଦେଇଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ପୂଜା ଗାଁକୁ ପଳାଇ ଆସିବା ପରେ ବିଶ୍ୱନାଥ ତାଙ୍କର କିଛି ବନ୍ଧୁ ମୋବାଇଲରେ ଫେସବୁକ୍ ଫେକ୍ ଆଇଡି ଖୋଲି ପୂଜାଙ୍କ ଅଶ୍ଳୀଳ ଭିଡିଓ ଏବଂ ଫଟୋ ଅପଲୋଡ କରିଦେଇଥିଲେ। ଏହା ଜାଣିବା ପରେ ପୂଜା ବାଲିଆପାଳ ପୋଲିସ ଏବଂ ବାଲେଶ୍ୱର ସାଇବର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସହ ଆଜି ଜାମଶେଦପୁରରୁ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ବିଶ୍ୱନାଥ ଜାମଶେଦପୁରରେ ତାଙ୍କ ବନ୍ଧୁ ବିବେକ ଆଶଙ୍କା ସହିତ ମିଶି ଏକ ହୋଟେଲ ଖୋଲି ବ୍ୟବସାୟ କରିବା ସହିତ ଇଲିଗାଲ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ କରିଛନ୍ତି ପୂଜା। ବାଲେଶ୍ୱର ଜିଲ୍ଲା ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।
ଥାନାକୁ ଆସିବା କାରଣ ହେଉଛି, ବିଶ୍ୱନାଥ ଗିରି ଯିଏ ମୋର ସ୍ୱାମୀ, ଆଜି ବାଲିଆପାଳ ପୋଲିସ ତାକୁ ଝାଡ଼ଖଣ୍ଡରୁ ନେଇକି ଆସିଛନ୍ତି। ଝାଡ଼ଖଣ୍ଡରୁ ନେଇକି ଆସିଛନ୍ତି, ଯାହାକି କାରଣ ଏହା କି ଯେ ବିଶ୍ୱନାଥ ଗିରି ସେ ଇଗିଲିଆର କାମ କରନ୍ତି। ମୁଁ ତାଙ୍କ ସ୍ତ୍ରୀ ପୂଜାରାଣୀ ଗିରି। ମୋତେ ସେ ଫୋର୍ସ କରୁଥିଲେ ସେଇ କାମରେ ଇନଭଲ୍ଭ କରିବା ପାଇଁ। ଯେହେତୁ ମୁଁ ମନା କଲି, ମୋତେ ସେ ବେହୋସ ଇଞ୍ଜେକ୍ସନ୍ ଦେଇକି ମୋର ଫଟୋ ସବୁ ତାଙ୍କର ପାର୍ଟନରକୁ ସେୟାର କଲେ। ସେୟାର କରିବା ହେତୁ ତାଙ୍କ ପାର୍ଟନର ମୋତେ ବ୍ଲାକମେଲ୍ କଲେ। ତାଙ୍କ ବ୍ଲାକମେଲ୍ କରିବା ପରେ ମୁଁ ମନା କଲା ହେତୁ ତାଙ୍କ ପାର୍ଟନର ସବୁ ମୋର ଫଟୋ ଭିଡ଼ିଓ ଭାଇରାଲ୍ କରୁଛନ୍ତି, ଯାହାକି ସେଥିରେ ମୋର ସ୍ୱାମୀ ଆଉ ତାଙ୍କ ସାଙ୍ଗ ବିବେକ ଆସ ଦୁଇ ଜଣଙ୍କର recording and all photo, all recording ମୁଁ ଥାନାରେ ସବୁ ପ୍ରୁଫ୍ ଭାବରେ ଦେଇଛି, ଯାହାକି ବିଶ୍ୱନାଥ ଗିରି ସେ ଧରା ପଡ଼ିଛନ୍ତି, ବିବେକ ଆସ ସିଏ ପଳେଇ ତ ମାନେ ପଳେଇ ଯାଇଛନ୍ତି। ତ ମୁଁ ଅନୁରୋଧ କରିବାର କାରଣ ଏଇକି ଯେ ଯେଉଁ ବିଶ୍ୱନାଥ ଗିରିକୁ ବାଲିଆପାଳ ପୋଲିସ ଆଇଆଇସି ନେଇକି ଆସିଛନ୍ତି, ତାଙ୍କୁ କାଲି ସକାଳେ ବାଲିଆପାଳ ଥାନାରୁ ବାଲେଶ୍ୱର ଥାନାକୁ ଫରୱାର୍ଡ଼ କରାଯାଉ। ଯେଉଁ ବିବେକ ଆସ ପଳେଇ ଯାଇଛି, ତାକୁ ତୁରନ୍ତ ଧରାଯାଉ। ଘର ତଳଧାନ୍ଦା।
ମାଇସେଲ୍ଫ ରାଜୀବ ଲୋଚନ ଗିରି। ଘଟଣା, ଇଏ ଆମର ବନ୍ଧୁ ହେବେ, ବହୁତ କ୍ଲୋଜ୍ ରିଲେଟିଭ୍ ଝିଅଟା। ଆକ୍ଚୁଆଲି ତାକୁ ତାର ସବୁ ଲଗ୍ନ ଫଟୋ, ନେକେଡ଼ ଫଟୋ ସବୁ ନେଇକି ସୋସିଆଲ ମିଡ଼ିଆରେ ତାଙ୍କ ସ୍ୱାମୀ ବିଶ୍ୱନାଥ ଦାସ ଆଣ୍ଡ ତାଙ୍କର ସହଯୋଗୀ ବିଜନେସ୍ ପାର୍ଟନର, ଯିଏକି ଝାଡ଼ଖଣ୍ଡରେ ଗୋଟେ ହୋଟେଲ ଖୋଲିଛନ୍ତି, ସେ ମିଶିକି ସେଠି ପ୍ରଷ୍ଟିଟ୍ୟୁଟ୍ କାମ କରନ୍ତି ଏବଂ ୟାକୁ ମଧ୍ୟ ପ୍ରଷ୍ଟିଟ୍ୟୁଟ୍ କାମରେ ଲଗାଇବାକୁ ଚେଷ୍ଟା କରୁଥିଲେ। ଏ ନ ମାନିବାରୁ ଏହାର ସବୁ ଲଗ୍ନ ଫଟୋ ଯାହା ବି ଥିଲା, ତା ସ୍ୱାମୀ ସେ ବିଜନେସ୍ ପାର୍ଟନରକୁ ଦେଇକି by social media in Facebook and Instagram ତାଙ୍କୁ ଭାଇରାଲ ସବୁ କରିଛନ୍ତି। ଭାଇରାଲ କରିକି ଯେଉଁ ଡିଭୋର୍ସ କେସ୍ ଚାଲିଛି 13A ବା 13Bରେ ଇନ୍ ବାଲେଶ୍ୱର ଫ୍ୟାମିଲି କୋର୍ଟ, ତାକୁ ଉଠେଇ ଦିଅନ୍ତୁ, ଦେଲେ ମେଣ୍ଟେନାନ୍ସ କମ୍ ଦେବି, ତୁ କେସ୍ ଉଠେଇ ଦେ, ନହେଲେ ତ ଫଟୋ ସବୁ ଭାଇରାଲ କରିବି। ତାହେଲେ ଝିଅଟା କାନ୍ଦି କାନ୍ଦିକି ବହୁତ ଦିନ ଲାଗିଲା ନ୍ୟାୟ ନ ପାଇବାରୁ ଥାନା ବାବୁଙ୍କ ପାଖରେ IT ଆକ୍ଟରେ 67 ସବ୍ କ୍ଲଜ୍ ଇ ରେ IT ଆକ୍ଟରେ କେସ୍ ହେଲା ପରେ ନନ୍ ବେଲେବୁଲ୍ ଦଫାରେ ଥାନା ବଡ଼ ବାବୁକୁ ଆମେ ବହୁତ ସହାୟତା ବି ଆଜି କରିଛନ୍ତି। From Jharkhand, Jamshedpur, Tata, we capture to him. ତାକୁ ଆମେ ଧରିଲେ, ଧରିକି ଆଣିଲେ। କିନ୍ତୁ ଆମେ ଗୁହାରି କରୁଛୁ ଯେ ଝିଅଟା ଫର୍ the justice ବଡ଼ ବାବୁ ଯଥାଶୀଘ୍ର ତାଙ୍କୁ ବାଲେଶ୍ୱର ଜେଲକୁ ଫରୱାର୍ଡ଼ କରନ୍ତୁ ଏବଂ ଯେଉଁ ଲୋକଟା ବି ଖସି ଯାଇଛି, ବିବେକ ସାହସ, ଯାହାକି ତାଙ୍କ ବିଜନେସ୍ ପାର୍ଟନର, ତାଙ୍କୁ ବି ଖୋଜିବାକୁ ଚେଷ୍ଟା କଲେ ଆମେ ଆଇଏସ୍ଙ୍କ ପାଖରେ ଉପକୃତ ହେବୁ। That's.